ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳର ବ୍ରେକଫାଷ୍ଟ ଯଦି ବ୍ରେଡରେ ଏମିତି କିଛି ବନାଯାଏ ଯୋଉଟା ଖାଇବାକୁ ବହୁତ ଭଲ ଲାଗେ, ତ ଚାଲନ୍ତୁ ଆଜି ବନେଇବା ବ୍ରେଡ ଆଳୁ ସ୍ୟାଣ୍ଡୱିଚ। ତ ମୁଁ କିଛି ବ୍ରେଡ ଏଠି ନେଇଯାଇଛି। ପ୍ରଥମେ କୁକରରେ କିଛି ଆଳୁକୁ ମୁଁ ସିଝେଇ ଦେଇକି ରଖିଦେଇଛି। ଆଉ ମସଲା ପାଇଁ ମୁଁ ବ୍ୟବହାର କରୁଛି ରସୁଣକୁ ଛୋଟ ଛୋଟ କରିକି, ପିଆଜ, ଗାଜର, କ୍ୟାପସିକମ୍ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରହିଲା ମୋର ଚାଟ୍ ମସଲା ଟିକେ। ପ୍ରଥମେ ତେଲ ଗରମ କରିକି ଜିରା, ରସୁଣ ଆଉ ପିଆଜକୁ ଟିକେ ଭଲ ଭାବେ ଏମିତି ଫ୍ରାଏ କରିଦେବା। ତାପରେ ସେଥିରେ ପକେଇବା ଟମାଟୋ। ଟମାଟୋ ଟିକେ ହେଇଗଲା ପରେ ଏବେ ଗାଜରକୁ ଯୋଉ କୋରିକି ରଖିଥିବା, ତେବେ ଗାଜର ପକେଇଦେବା। ତାପରେ ଆମେ ପକେଇବା କ୍ୟାପସିକମ୍। କ୍ୟାପସିକମ୍ ଟିକେ ଭାଜି ହେଇଗଲେ ଏବେ ଆମେ ଯୋଉ ମସଲା ରଖିଥିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଟ୍ ମସଲା, କସ୍ତୁରୀ ମେଥି ସବୁକୁ ଏବେ ପକେଇଦେବା। ତାପରେ କଣ କରିବେ ନା, ଟିକେ ଭାଜି ହେଇଗଲେ ଏବେ ଆମେ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍, ଏଇ ଦୁଇଟି ସସ୍କୁ ମୁଁ ବ୍ୟବହାର କରୁଛି, ବହୁତ ଅଳ୍ପ ଦେଇଛି। ତାପରେ ଯୋଉ ବଏଲ ହେଇକି ରଖିଥିବା ଆଳୁକୁ, ଯୋଉ ଆଳୁ ସିଝା ଆଳୁକୁ ଆମେ ଏଥିରେ ଟିକେ ମାସ୍ କରିକି ପକେଇଦେବା। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମସଲା। ଏବେ ମୁଁ କଣ କରିଛି ନା, ଯୋଉ ବ୍ରେଡକୁ ଏବେ ଟିକେ ଗୋଟେ ସାଇଡରୁ ଟମାଟୋ ସସ୍କୁ ଭଲ ଭାବରେ ଏମିତି ମାରିଦେବେ। ତାପରେ କଣ କରିବେ, ସେ ମସଲା ରଖିଥିବେ, ମସଲାକୁ ଏବେ ଆମେ ଭଲ ଭାବରେ ଦେଇଦେବା ଏଇ ବ୍ରେଡ ଉପରେ। ତ ମସଲା ଦେଇ ସାରିଲା ପରେ ଆଉ ଗୋଟେ ସାଇଡର ବ୍ରେଡକୁ ଆମେ କଣ କରିବା, ଆଉ ଗୋଟେ ବ୍ରେଡକୁ ତ କଣ କରିବା, ଏଥିରେ ଟିକେ ଚିଲି ସସ୍ ଲଗେଇବା। ଆପଣ ଚାହିଁଲେ ବି ଗୋଟେ ଧଣିଆ ଚଟନି ବନେଇକି ବି ତା ଉପରେ ଲଗେଇ ପାରିବେ। ମୁଁ ଏଠି ଚଟନି ବନେଇନି, ତ ଏଇଠି ଚିଲି ସସ୍ଟା ମୁଁ ୟୁଜ୍ କରିଦେଇଛି। ଆପଣ ଚଟନି ବନେଇକି ଲଗାନ୍ତୁ। ତ ଦେଖ, ଏବେ ବ୍ରେଡକୁ ଦେଖନ୍ତୁ, ମୁଁ ଏମିତି କରିଦେଲି। ପ୍ୟାନ୍ ବସେଇ ଟିକେ ହାଲକା ବଟର ବା ତେଲ ଯାହା ବି ଦେଇପାରିବେ, ତାକୁ ଟିକେ ଦି ପାଖ ଯାକ ଏମିତି ସେକିଦେବେ। ଦି ପାଖ ଟିକେ ହାଲକା ସେକିଦେଲା ପରେ ଏବେ ଦେଖନ୍ତୁ, ଏଇ କଲର ହେଇଗଲେ ସେକିଦେବେ। ତାପରେ ଏମିତି ମଝିରୁ କାଟି ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ବ୍ରେଡ ସ୍ୟାଣ୍ଡୱିଚ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ନିହାତି ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।